ସମସ୍ତଙ୍କର ଲାଗି ଏକଦମ ଖୁସି ଖବର ଏ। ତ ଆପଣମାନେ ଆଜିର ଭିଡ଼ିଓରେ ଦେଖବା ଲାଗି ଜାନବା ଲାଗି ପାଇପାରବେ ଯେ ଆପଣ ନିଜର ମୋବାଇଲରେ ଏକା ଜାନବେ ଯେ ଆପଣଙ୍କର ଜାଗା କାର୍ ନାଁରେ ଅଛେ ଆର୍ ଆପଣ ଯେନ୍ ଜାଗାରେ ଠିଆ ଉଠିଛନ୍, ଏଇଟା ପ୍ରକୃତିରେ କାର୍ ଜାଗା। ଆପଣମାନେ ଜାଣିଛନ୍, ଇ ଖେତ ଖୋଲା ଲାଗି ସମସ୍ତେ ଝଗଡ଼ା ପତର ହେସନ୍। ଆର୍ ଆପଣମାନେ ନେଇଛନ୍ ଗୋଟେ ଗାଁ ବି ଯାଇଛନ୍ ଆପଣ, ମନେ କରାଯାଉ ସେ ଜାଗାରେ ଜାଣିପାରବେ ଯେ ଜମିର ଓନର୍ କିଏ ଅଛି। ତାର୍ ସଙ୍ଗେ ସଙ୍ଗେ ଆପଣ ଜାଣିପାରବେ ଯେ ଆପଣ ଯେନ୍ ଜାଗାରେ ଠିଆ ଉଠିଛ, ଆପଣ ଘର ଜାଗା ମାନେ ଆପଣଙ୍କର ଘର ବାରି କାର୍ ନାଁରେ ଅଛି। ଆପଣ ସେ ଜାଗା ଯାଇକି ଠିଆ ଉଠିଦେବେ ଆର୍ ମୋବାଇଲରେ ଖାଲି ଓକେ ମାରିଦେଲେ ଜାଣିପାରବେ ଯେ ଆପଣଙ୍କର କେତେ ଇଜମାଲି ଜମି ନା ଆପଣ ନିଜର ନାଁରେ ପଟା ଅଛେ ନା ଅଲଗା ଲୋକର ନାଁରେ ପଟା ଅଛେ। ସବୁ ଡିଟେଲ୍ ଆଜି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ତ ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତାପରେ ସବୁକିଛି ଜାଣିପାରବେ। ଆର୍ ଇ ଭିଡ଼ିଓକେ ଅତିରୁ ଅତି ଲୋକମାନକେ ସେୟାର କରିଦିଅନ୍, ସେ ଆଜ୍ଞାମାନେ ବି ଜାଣିପାରବେ କାଁ ଯେଟା ଇ ଭିଡ଼ିଓ ହେଉଛି ସମସ୍ତଙ୍କର ଲାଗି ଅଛି। ତ ଆସନ୍ ଦେଖମା, ଦେଖିଲା ପରେ ସବୁକିଛି ଜାଣିପାରମା ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ସେଥିଲାଗି ମୋବାଇଲ କାଣା କରା ପଡ଼ବା? ପ୍ଲେ ଷ୍ଟୋର୍କେ ପଲେଇ ଆସିବେ, ଆପଣକେ KYFL ODISHA, net ଟିକେ ଅନ୍ ନେଇ ଆମରଟା, ନେଟ୍ ଅନ୍ କରିଦେସି। ଏତ୍କି ଲେଖିକରି ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ମୋବାଇଲରେ ଇ ଭଳିଆ ଇଣ୍ଟରଫେସ୍ଟା ଯେନ୍ଟାକି ପଲେଇ ଆସ୍ବା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଇ ଆପ୍ଟା KYFL Odisha, ଇ ଆପ୍ଟାକେ ଡାଉନଲୋଡ଼୍ କରିବେ। ଆଗରୁ ମୋର୍ ପାଖେ ଅଛେ ଯେହେତୁ ମୁଇଁ ଏଇଟାକେ ଇ ଓପନ୍ ଅପସନ୍ରେ ଓପନ୍ କରିଦେଉଛେଁ। ତ ଠିକ୍ ଇଟା ଓପନ୍ ଅପସନ୍ରେ ଓପନ୍ କରିଦେମା। ଓପନ୍ କରିସାରିଲା ପରେ ତାର ଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ଖୋଲବା ଆଜ୍ଞା। ତ ଆପଣ ଦେଖିପାରୁଥିବେ ସାମ୍ନାରେ ଇ ଟାଇପ୍ର ଆସିଯାଉଛି। ମୁଇଁ ଯେହେତୁ ଆଗରୁ ଏଇଟା ଲଗ୍ଇନ୍ କରିଛେଁ, ମୋତେ ଇନେ ରେଜିଷ୍ଟ୍ରେସନ୍ କରବାର୍ ବି ନେନା। ଇ ଆପ୍ଟାକେ ବେଶୀ କରି ୟୁଜ୍ କରୁଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆରୁ ଗଲା RI ତହସିଲଦାର ମାନେ ୟୁଜ୍ କରସନ୍। ତ ଆପଣଙ୍କର ଇ ଭଳିଆ ଇଣ୍ଟରଫେସ୍ଟା ପଲେଇ ଆସବା, ଯେନ୍ଟାକି ଆପଣ ଥରେ ଓପନ୍ କଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ପଲେଇ ଆସିଲା ପରେ ଆପଣକେ କାଣା କରବା? ଆପଣ ଯେନ୍ ଜାଗାରେ ଠିଆ ଉଠିଛନ୍, ଦେଖୁନ୍ ମୁଇଁ ଯେନ୍ ଜାଗାରେ ଠିଆ ଉଠିଛେଁ, ଏଇଟା ହଉଛେ ସେ ଜାଗା। ତ ଇ ଜାଗାଟା କାର୍ ନାଁରେ ଜମି ଅଛେ? ତ ସେଥିଲାଗି ମୋତେ କାଣା କରିବା ପଡ଼ବା ନା ଇ ଜାଗା ଯେ ଅପସନ୍ ଅଛି, ଇ ଅପସନ୍ରେ ମୋତେ ଟିକ୍ ଚିହ୍ନରେ ଓକେ ମାରା ପଡ଼ବା। ତ ମୁଇଁ ଇ ଜାଗାରେ ଟିକ୍ ଚିହ୍ନରେ ଓକେ ମାରି ଦଉଛେଁ। ମାରିଲା ପରେ ସବୁ ତାର ଜନ୍ମ କୁଣ୍ଡଳୀ ସବୁ ପଲେଇ ଆସବା। ମୁଇଁ ଯେନ୍ ଲୋକେସନ୍ରେ ଠିଆ ଉଠିଛେଁ, ସେ ଲୋକେସନ୍ରେ ମୁଇଁ ଜାଣିପାରିବି ଯେ ଏଇଟା କାର୍ ନାଁରେ ଅଛି। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଯାହାକି ଆପଣଙ୍କ ତାଙ୍କର ନାଁଟା ଆସିଲା ଗଙ୍ଗାଧର ରଣା ପି କାଲିଆ ରଣା, ତାଙ୍କର ଖାତା ନମ୍ବର, ତାଙ୍କର ପ୍ଲଟ୍ ନମ୍ବର, ତାପରେ ଅଛି ସବୁ ଡିଟେଲ୍। ଏନ୍ତା ତାଙ୍କର ଜନ୍ମ କୁଣ୍ଡଳୀ ସବୁ ପାଇପାରିବେ। ଆଉ ଗୋଟେ ଜାଗାରେ ଚାଲ ଲୋକେସନ୍ ଚେକ୍ କର୍ମା। ଜାଗାରେ ମୁଇଁ ଏଇଟା ପଲେଇ ଆଇଛେଁ। ଏଇ ଜାଗାରେ ଏବେ ଲୋକେସନ୍ଟା ଟ୍ରାକ୍ କରିଦେବି। ଏଇ ଲୋକେସନ୍ଟା ଟ୍ରାକ୍ କଲା ପରେ ଏବେ ଜଣା ପଡ଼ବା ଯେ ଏଇଟା କେନ୍ ଜାଗାରେ ଅଛେଁ। ସୋ ସେଥିଲାଗି ଆପଣକେ ଏଇ ଜାଗାରେ ଅପସନ୍ରେ କ୍ଲିକ୍ କରିବା ପଡ଼ବା। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଟା ଅଟୋମେଟିକ୍ଟା ରିଡାଇରେକ୍ଟ ହେଇଯିବା। ହେଇଗଲା ପରେ ଦେଖିପାରୁଥିବେ ତାଙ୍କର ନାଁ ସବୁ ପଲେଇ ଆସିଲା, ଯାହାକି ପୀତବାସ ମାଝୀ। ମୁଁ ଏଇ ଜାଗାରେ ଆମର କ୍ଷେତରେ ଥାଇକରି ମୁଁ ଏଇଟା ଭିଡ଼ିଓ ବନାଉଛେ, କାଁ ଯେ ଜାନବା ଆପଣଙ୍କ ସୁବିଧା ଲାଗି। ତ ଆପଣମାନକେ ନିଜର ସୁବିଧା ହିସାବେ ନିଜର ଏଇଟା କରିପାରବେ। ମାନେ ସାଫ ସାଫ ଯଦି କଥା ହେମା, ନିଜେ ଯେନ୍ ଜାଗାରେ ଠିଆ ଉଠିଛନ୍ ସେ ଘର ବାରି ବି ଜାଣିପାରବେ, ତାର ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ବ୍ୟବହାର କରିପାରବେ। ବିଶେଷ କରି ଇ ଆପ୍କେ ୟୁଜ୍ କରୁଛନ୍ ତହସିଲଦାର, RI, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟର ୱାଚର୍ ଆଜ୍ଞା ମାନେ ବେଶୀ କରି ଇ ଆପ୍କେ ୟୁଜ୍ କରୁଛନ୍। ତ ମୋତେ କାଲି ଆମର ମାମୁଁ ଘର ମୁଇଁ ଯେତେବେଲେ ଯାଇଥିଲି, ତ ମୋତେ ମାମୁଁ କାଣା କଲେ ନା ଇ ଭିଡ଼ିଓ ବିଷୟରେ ମୋତେ ଜଣାଲେ, ଯେନ୍ଟାକି ସେମାନେ ଅଛନ୍ ୱାଚର୍, ଫରେଷ୍ଟ ଡିପାର୍ଟମେଣ୍ଟରେ ସେମାନେ କାମ କରସନ୍। ସେମାନେ ମୋତେ ଜଣାଲେ ଏଇ ବିଷୟରେ। ତ ସେଥିଲାଗି ମୁଇଁ ଭାବିଲି ସମସ୍ତଙ୍କର ଲାଗି ହେଲ୍ପଫୁଲ୍ ହେବା ଏଇ ଭିଡ଼ିଓଟା। ତ ସେଥିଲାଗି ଆପଣମାନଙ୍କର ଲାଗି ନେଇକରି ଆସିଛେ ଏଇ ଭିଡ଼ିଓଟା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା।